ହୋ, ଫାଇନାଲି କେତେ ଜଲ୍ଦି ସେ କରିଦେଲା ନା। କାଲି ତ କାଳି ମୁଁ ବାସୁଳି ଛାଡ଼ିବିନି, ଛାଡ଼ିବିନି ତତେ ଛାଡ଼ିବିନି। ମୋର କ୍ରୋମା ହଉଛି ରେ ପିଲାମାନେ। କ୍ରୋମା ନୁହେଁ, କ୍ରୋମ।
ସିନ୍ଦୁର ଲଗନ୍ତୁ।
କଣ କଣ?
ଆବେ, ୟା ଦେହରେ କଣା କାଇଁ ହେଇଗଲାଣି? ତୁ କିସ ହାତ ବାନ୍ଧିକି କାଇଁ ପିଠା କରୁଛୁ?
ସରମି ହସ ତୋ ଲାଜ କୋଳି ବେଶକୁ ଦେଖି ଆଜି ମୁଁ ଯେ ବାଟ ଚାଲୁ ଚାଲୁ ରହି।
ହାଇ।
ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ମଧ୍ୟ ଭଲରେ ଅଛି।
କଣ ନ୍ୟୁଜ୍ ପଢୁଛୁ?
ତ ଯେମିତି ଜାଣିଥିବେ, ଆଗକୁ ଗୋଟେ ସରପ୍ରାଇଜ ଆସୁଛି। ତ ସେଥିପାଇଁ ମୁଁ ପୁରା ପ୍ରିପେୟାର ହଉଛି। ଆଉ ପ୍ରିପେୟାର କଣ, ଏବେ ମୋ ମୁହଁ କଳା ପଡ଼ିଗଲାଣି। ଆଉ ମୋ ଝରଣା, ଟିକେ ହାଇ କରିଦେଲୁ। କ୍ୟୁଟଟା। ଆଉ ସୋ ସିଏ ହେଉଛି ମୋର ଛୋଟବେଳର ସାଙ୍ଗଟିଏ ଆଉ ସିଏ ବହୁତ ଭଲ ଆର୍ଟିଷ୍ଟ, ସେ ବହୁତ ଭଲ ମେହେନ୍ଦି କରେ। ଆଉ ଯେମିତି ଜାଣିଥିବେ ସରପ୍ରାଇଜଟି ଅଛି, ତ ସେଥିପାଇଁ ମୁଁ ଟିକେ ପ୍ରିପେୟାର ହେଉଛି ଆଉ ମେହେନ୍ଦି ଫେହେନ୍ଦି ଲଗେଇକି। ସୋ ଆପଣମାନେ ଜାଣିବେ ଆଗକୁ ଆଗକୁ କ'ଣ ହେଉଛି। ଆଉ
ସେ ସରପ୍ରାଇଜଟା ଜଣା ପଡ଼ିବ କେବେ?
ସେଟା ଆମେ କହିବୁ। ତ ଆଉ ଝରଣା କେମିତି ମେହେନ୍ଦି କରୁଛି ସେଟା ଆମେ, ସେ ଏବେ ଜଷ୍ଟ ଷ୍ଟାର୍ଟ କଲା, ଆଉ ଟିକେ ଯାଉ, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଯୋଉମାନଙ୍କ ବି ମେହେନ୍ଦି ଦରକାର ହଉଛି କରିବା ପାଇଁ,
ସ୍ପେଶାଲି ଭଦ୍ରକ, ସ୍ପେଶାଲି ଭଦ୍ରକ ଏରିଆରେ।
ସ୍ପେଶାଲି ଭଦ୍ରକ। ବହୁତ ଭଲ ଆର୍ଟ କରେ। ମୁଁ ଆପଣମାନଙ୍କ ସହ ସେୟାର କରୁଛି ସେ କେମିତି ମେହେନ୍ଦି କରୁଛି। Bye bye. ହୋ ହୋ, ଫାଇନାଲି କେତେ ଜଲ୍ଦି ସେ କରିଦେଲା ନା। ବହୁତ ଜଲ୍ଦି ଗଲା ନା କୁନ୍ଦନ ପା?
ବଢିଆ କିନ୍ତୁ କରିଛି, ସୁନ୍ଦର କରିଛି।
ହଁ।
କିଏ କଣ କହୁଛି ଏଠି? ହାଇ ଗାଇସ୍।
ବ୍ଲଗରେ ହାଇ କୁହ ମନୀଷା ଦି। ସୋ ମୋର ଗୋଟେ ହାତର ଗୋଟେ ସାଇଡ୍ ମୋର କମ୍ପ୍ଲିଟ୍ ହେଇଗଲାଣି, ଆହୁରି ଅଛି ଉପରେ। ଦେନ୍ ଏ ହାତଟା ହବ, ତାପରେ ଏ ହାତଟା ଚାଲିଛି। ସୋ ଏତିକି ପର୍ଯ୍ୟନ୍ତ ମୁଁ ବହୁତ ଟାୟାର୍ଡ ହେଇଗଲିଣି, ଅଣ୍ଟା ପିଠି ବିନ୍ଧିଲାଣି। ଆଉ ଆମର ଜଣେ ମୋ ଭଉଣୀ ମନୀଷା ଦିଦି, ସେ କଟକରୁ ଫୋନ୍ କରିକି ମୋତେ ଟିକେ ଟିକେ ଏନଗେଜ୍ କରାଉଛନ୍ତି ଆଉ ଏଣ୍ଟରଟେନମେଣ୍ଟ ବି କରାଉଛନ୍ତି, ଭଲ ଲାଗୁଛି। ଆଉ ଭଉଣୀ, ଆଉ ଟିକେ କର ନହେଲେ ଆଉ କ'ଣ କରିବା।
ଏଇ ହଉଛନ୍ତି ସେ ମଣିଷ।
ତ ଗୋଟେ ମୁଁ ଟିକେ ଧୁଏଇଲେଣି, ତା ହାତ ଗୋଟେ ଗୀତ ଏବେ ଗାଉଛି। ତୁମେ
କି ବେଜିତ, ଘୋର ବେଜିତ।
ଭଲ ଗୀତ ଗାଏ, ତୁ ଆଗକୁ ଶୁଣୁନୁ ନା। ସେ ଭିଡ଼ିଓଟା ପୁଅ ତ ବେଜିତ ହେଇଗଲି, ସେ କଣ କରୁଛୁ?
ଗୋଟେ ପିଲାର ସ୍ପେଶାଲ ଦିନ ଆସୁଛି, ତ ସିଏ ଯାହା କରୁଛି ଏଠି ଦେଖନ୍ତୁ, ଦେଖନ୍ତୁ। ତା ପାଇଁ ମୁଁ ବି ହଇରାଣ ହେଉଛି ଟିକେ ଟିକେ।
ମୋ ଭଉଣୀ ମୋତେ ବହୁତ ହେଲ୍ପ କଲାଣି, ମୋ ହାତରେ ବହୁତ ଜିନିଷ ଲଗେଇବା ଆଉ ବହୁତ କିଛି ମୋତେ ସେ ସାହାଯ୍ୟ କଲାଣି, ଆଉ ସେଥିପାଇଁ ତାକୁ ବହୁତ ବହୁତ ଧନ୍ୟବାଦ।
ନାତ ଖାଇଛୁ? ଗାଈ ନାତ ଖାଇଛୁ?
ତ ଏବେ ମୋର ଆଉ ପେସେନ୍ସ ନାହିଁ ଭାଇ, ବହୁତ ଦିନ ସାରା ବୁଲାବୁଲି ଭିତରେ ତଥାପି ମୁଁ ଆଜି ଏଇଠି ବସିକି ଏ ଜିନିଷଟା ସାରିଦେଲି। କାଲି ଆହୁରି ବହୁତ କାମ ଅଛି। ସୋ ଆପଣମାନେ ଭିଡ଼ିଓରେ ବନେଇ ରୁହନ୍ତୁ, ଆଗକୁ ଆଗକୁ କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର।
ଆଚ୍ଛା, ମେହେନ୍ଦୀଟା ଦେଖେଇଦେ ନା, କେମିତି କଣ ହେଇଛି।
ନା ନା, ସେଟା ଦେଖେଇବ ନା, ସେଟା ସେଦିନ ଦେଖାହବ। ମେହେନ୍ଦି ଦେଖିଦେଲେ ତ ଆପଣମାନେ ସବୁ ଜାଣିନେବେ ନା। ମେହେନ୍ଦି ଆପଣମାନଙ୍କୁ ମୁଁ ଆଗକୁ ଆଗକୁ ଦେଖାଉଛି, କାଲି ଦେଖାଉଛି ଆପଣମାନଙ୍କୁ ମେହେନ୍ଦି। ହେଲା।
ଆମେ ରହିଲୁ ଆପଣଙ୍କର ମେହେନ୍ଦୀର ଅପେକ୍ଷାରେ। କୋଉଥିପାଇଁ ମେହେନ୍ଦୀ ଲଗାଉଛନ୍ତି?
ୟେସ୍।
ଆମେ ରହିଲୁ ଆପଣଙ୍କ ଅପେକ୍ଷାରେ।
ଠିକ୍ ଅଛି, ସୋ ଆମେ ପୁଣି ଦେଖା ହବ କାଲି।
ହଁ। କାଲି।
ସେଟା ପୁଣି ନେକ୍ସଟ ଭିଡ଼ିଓରେ। So still then, tata, bye bye, good night, love you. ଏ ମୋ ବୁଟ ଲାଗିଗଲା ବେ ମେହେନ୍ଦି। ହାଇ କହ। ପାନ ଖିଆ ଭାଇ। ଆଉ ଇଏ ଗୋଟେ କିଏ ଆଇଛି?
ନା, ମୁଁ ଭାଇ ଚିହ୍ନି।
ଭାଇ, ଇଏ ଗୋଟେ କିଏ ଆଇଛି?
ନା, ମୁଁ ଭାଇ ଚିହ୍ନିନି ତ।
Good night.
ଅଛି, ଆସିପାରୁନି ତାର ଏଠି।
କହୁଛି ଖାଇଦେନି, ପଖାଳ ଖାଇଦେଇ ଶୋଇ ପଇନି। ଓହୋ ଭାଇ, ଭାଇର
ଭାଇ ଭାଇର ମିଳନ ହେଇଗଲା ହେଲା।
ଭାଇଟା, ତୁ ତ ଯାହା କଥା କଥାରେ କିଛି ଦମ ନାହିଁ, ତୁ ମତେ ରାଗିଥିଲୁ।
ଆମେ କୋଉ ଭାଇ କୋଉ ଭାଇ ଅଭିମାନ କରିଥିଲେ।
ଅଭିମାନ କରୁଥିଲି।
କୋଉ ଭାଇ କୋଉ ଭାଇ ଉପରେ ରାଗେ?
ଓ।
ନା।
Hey everyone, good afternoon. So ଆଜି ହେଉଛି 10 ତାରିଖ, ଯେଉଁ ସ୍ପେଶାଲ ଡେଟା କହୁଥିଲେ ଏଇଟା ହେଉଛି କାଲି। ତ ସେଥିପାଇଁ ଏବେ ଖରାବେଳେ ଏବେ 3ଟା ହେଲାଣି। ସୋ 3ଟା ବେଳେ ମୁଁ ଆଉ ମୋ ଭଉଣୀମାନେ ସମସ୍ତେ ଆଜି ଏଇଟା କ'ଣ ଆମେ ଅଛନ୍ତି ମାଓବାଦୀ ନା।
ମାଓବାଦୀ ନା।
ତ ଆମମାନେ ଏବେ ଯାଉଛୁ କୁଆଡ଼େ? ଆମେ ସେଠି ପହଞ୍ଚିକି ହଁ, ମୁଁ ସେଠି ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି।
ଗଲା ପରେ ଦେଖିବି।
ବହୁତ ଲେଟ୍ ହେଲାଣି, 3:30 ହେଲାଣି। ସୋ ମୁଁ ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି। ଏଇ ଝୁଲି, ହାଏ କହ। ଦେଖୁଛନ୍ତି ଦାଦା, ମାନେ ଇଗୋ ଇଗୋ, କେତେ ଦିନ ଇଗୋକୁ ନେଇ ବଞ୍ଚିବୁ? କ'ଣ ପକଉଛୁ ଅର୍ଚ୍ଚନା? ସୋ ମୁଁ ଆସିକି ପହଞ୍ଚିଯାଇଛି।
ତତେ ଟିକେ ବାସିବ ତ?
ମତେ ବାସିବ। ହଉ ଅର୍ଚ୍ଚନା, ଟିକେ ହାଏ କରିଦେଲୁ। ହାଏ। ମେହେନ୍ଦି ଭଲ ପାଚି ନା? ଆଉ ଟିକେ ପାଚି, ଆଉ ଟିକେ ପାଚି
ତ ଟିକେ ନା, ଏଇଟା ପରେ ଦେଖିବା।
ସବୁ ଆସିକି ପହଞ୍ଚିଯାଇଛି। ଏବେ ମୋର ଷ୍ଟାର୍ଟ ହବ ନେଲ୍ ଏକ୍ସଟେନସନ୍, ତାପରେ ଆଉ ସବୁ ଯାହାର ଯାହା ହବ। ଆଉ ମୋର ପ୍ରିପାରେସନ୍ କରୁଛି ଅର୍ଚ୍ଚନା। ହଁ, ଏଇଟା।
ମୁଁ ଦେଖି ସାରିଲିଣି, ଆଉ କଣ ଦେଖିବି?
ଏଇ କାଲି ତ କାଳି ମୋ ବାସୁଳି ଛାଡ଼ିବିନି, ଛାଡ଼ିବିନି ତତେ ଛାଡ଼ିବିନି। ତୁ କଣ କରୁଛୁ ବସିକି? ଦେଲେ ମୁହଁ।
Hello guys.
ହଁ, ଗୋଟେ ହାତ କଣ ତାଙ୍କର?
କଣ କି ମନା ତୋର କଣ ହଉଛି?
ଏଟା ସସ୍ପେନ୍ସ, କାଲି ଜାଣିବୁ।
ଏ, ମୁଁ ଯେମିତି କହିଥିଲି ସସ୍ପେନ୍ସ, ସେମିତି କହ।
ତୋ ସସ୍ପେନ୍ସ ଲମ୍ବା ଏବେ ପର୍ଯ୍ୟନ୍ତ କହୁଛି ମୀନା ସସ୍ପେନ୍ସ।
ସେ କେତେବେଳେ ସସ୍ପେଣ୍ଡ ବି ହେଇଯିବ।
ଖାଲି ପ୍ୟାନ୍ ହେଇଯିବ।
ଅର୍ଚ୍ଚନା।
ବହୁତ।
ଅର୍ଚ୍ଚନା, ଚାନ୍ଦିନୀ ଅପା।
ଜୀବନ ଲାଗେ। ଏଟା ମୋର ପ୍ରିଭିୟସ୍ ଷ୍ଟାଇଲଟା ଦେଖାଯାଉଛି। ୟା ପରେ ଆମେ ଦେଖି, ଆରେ ମୋ ଟାଟୁ ଦେଖା ହେଇଗଲା ରେ। ହଉ ଛାଡ଼, ଏବେ ଜାଣିନିଅନ୍ତୁ ଆପଣମାନେ କାହା ନାଁର ଟାଟୁ ହେଇଛି, ଆପଣମାନେ କାଲି ଜାଣିବେ। ତୁ ତ କରୁନୁ ଡାର୍କ, ତୋର ଇଚ୍ଛା ନାହିଁ।
ହାଇ ଗାଇସ୍। କଣ ହେଇଛି?
ଆରେ ମୁଁ କହିଲି ଏଟା ଡାର୍କ ଅଛି, ଏଟା ଲାଇଟ୍ ଅଛି, ଏଟା ଟିକେ ଆଉ ଟିକେ ଡାର୍କ ହବ।
ଫାଷ୍ଟ ଡାର୍କ ରଖିଥିଲି, ମତେ କାଇଁ ଲାଇଟ୍ କର ବୋଲି।
ଓହୋ, ସେଟା କହିଥିଲି।
ନାଇସ୍ ଏକ୍ସପ୍ରେସନ ଅର୍ଚ୍ଚନା। କୋଉ ଗୀତରେ ଡ୍ୟାନ୍ସ ଚାଲିଛି ଏଇଟା? ଏଇଟା ଶୁଖିନି ଗେଲି।
ଏଟା ଆଉ ଟିକେ ଡାର୍କ।
ଏଇ ଛୁଆକୁ ବହୁତ ପରିଶାନ କରୁଛି ଏଇ ଛୁଆ।
ସେପଟା ଡାର୍କ ହେଇଗଲା ନା?
ଡାର୍କ ଲାଇଟ୍, ଡାର୍କ ଲାଇଟ୍ କରିକି।
କଲରଟା ଆସିଲା, ସେ କଲରଟା କାହିଁ ଏଟା ଆସୁନି।
ଓହୋ, ଆଚ୍ଛା।
ବୁଝିପାରୁଛୁ ନା? ଏଇ ଦେଖ।
ବୁଝା ଖନ୍ତା ବୁଡା କୋଉଠି?
ତୁ ନିଜେ ଦେଖ, ଦୂରରୁ ଦେଖ, ଏଟା ଗୋଟେ ଅଲଗା ଦେଖାଯାଉଛି, ଏଟା ଗୋଟେ ଅଲଗା।
ତ ଆପଣମାନେ ବି ଦେଖିକି କୁହନ୍ତୁ କୋଉଟା ଲାଇଟ୍।
କଣ ରେ? ହଁ।
ଏ ମୋର କ୍ରୋମା ହଉଛି ରେ ପିଲାମାନେ।
କ୍ରୋମାନ କ୍ରୋମ।
ଆଉ ତାହେଲେ ଲାଇଟ୍ ଡାର୍କ ଠିକ ଠାକ ହେଲା।
ମୋର ଅଣ୍ଟା ପିଠି କଣ ହେଲାଣି। କୋଉଠି ତୁ ସାଙ୍ଗ?
ଆରେ ହାଇ, ଆରେ ହାଇ ହାଇ। କଣ ଦେଖି ତୁ ଭିତରକୁ ଆସିଲୁ?
ମୁଁ ଜୁତା କଠୋଟା ଦେଖି ମୁଁ ଭିତରକୁ ଆଇଲି। ଚିହ୍ନା ଲୋକ ଅଛି ବୋଧେ ୟା ଭିତରେ।
ଆଇଛୁ କୁଆଡେ?
ମୁଁ ଆସିଲି ଟିକେ ଥଣ୍ଡା ମର୍ଣ୍ଣିଂ ୱାକ୍, ଇଭିନିଂ ୱାକ୍ କରିବାକୁ ଆଇଛି। ଆସ, ଥଣ୍ଡା ପବନ। ଆମର ଇଲେକ୍ଟ୍ରିକ ବିଲ୍ ଅଧିକ ଟାଣୁଛି ତ, ମୁଁ ସେଥିପାଇଁ ଏଇଠି ପଳେଇ ଆଇନି।
ମୋର ଏନଗେଜମେଣ୍ଟ।
ଏନଗେଜମେଣ୍ଟ ବୋଉ ଖାଲି ତ କନ ମନ। ତୁ ତ କନ କନ ହେଇକି ରହିଲୁ, ତୁ ତା ଆଗରୁ କରିଦେଲା 8 ଦିନ ଆଗରୁ। ତୁ ତ ମନାଠୁ ଅଧିକ କନ କନ।
ଦେଖ ଦେଖ ପିଲାମାନେ।
ନା, ପିଲାମାନେ କି ତୁ କଣ?
ଦେଖାଅ, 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 ଦେଖାଅ।
ବହୁତ ବ୍ୟୁଟିଫୁଲ, ବ୍ୟୁଟିଫୁଲ। ସସ୍ପେନ୍ସ।
କଣ କଣ କଣ?
ଆବେ ୟା ଦେହରେ କଣା କାହିଁ ହେଇଗଲା ଟିକେ ଦେଖ।
ଆରେ ହଁ।
ଏଇ କଣା କିସ ପାଇଁ ହେଲା?
ସେଟା ଟିକେ ଝୁମକା ପୁରେଇ ଦେ ନହେଲେ।
ଝୁମକା ଟିକେ ତୁ ତ ହଲେଇ ଦେ। ଦେଖ ସାଙ୍ଗମାନେ, ଏଠି କାହାର ବି କାମ ନାହିଁ, କାମ ମୋର। ବଟ୍ 1, 2, 3, 4, 5, 6।
ପାଠ ପଢିବ।
ପାଠ କିଏ ପଢୁଛି ଆଉ?
ଏଇନେ ସମୟ ହଉଛି 60।
ଏବେ ଆଉ 60।
ମୁଁ ବାବା ତୁମ ଭଳିଆ ନଷ୍ଟ ହେମିନି, ମୁଁ ଭଲ ପିଲା।
ନେ ଲୋ ନେ, କିଏ ଭଲ ପିଲା?
ମୁଁ ତୁମ ଭଳିଆ ଜମା ନଷ୍ଟ ହେମି, ମୁଁ ବହୁତ ଭଲ ପିଲାଟା, ତ ଘୁଞ୍ଚିକି ରୁହନ୍ତି ମୋ ପାଖରୁ।
ଏଇ ପାର୍ଲରରୁ ବାହାରେ ଏଠୁ।
ରୁହ, ମୁଁ ଆଇବ୍ରୋ କରିମି।
କଣ ଗାଉଥିଲୁ କହ ମା?
ଭୁଲିଗଲି ନାଲି ଡ୍ରେସଟା କଥା। ନାଲି ନାଲି ସବୁ ଦିଶୁଛି। ମୁଁ ତମକୁ ଡାକିଲିନି, ମୋ ପଇସା ସବୁ ଖର୍ଚ୍ଚ ହେଇଯିବ ମୋ ବାପାର ନା, ସେଥିପାଇଁ ଡାକିଲିନି।
ଓହୋ, ଆଚ୍ଛା।
ଏଇ ଯୋଉ ଚରମ ପାପଡ଼ି ଯେତେବେଳେ କରିଦେ।
ବାହାଘରକୁ ଡାକିବ ନା ନାଇଁ?
ନା, ମୁଁ ଲୁଚି ସିନ୍ଦୁର ଲଗେଇ।
ଏଇଟା ତାହେଲେ ହେଇଗଲା କ୍ୟୁର କ୍ୟୁର ପିଓର କ୍ୟୁର ମିଓର। ଆଉ କଣ କରିମି ଆ ଦେହର? ଏଇଟା କଣ? ନଖ ସରିଗଲା। ଏବେ ମୋର ମୁହଁର ଚେନ୍ଟା ହିଁ ଦେଇଦିଅନ୍ତୁ ପୂର୍ଣ୍ଣ ଲୋମା କାହା ଗୋଟେ ଦେଇଦେଇଥାନ୍ତି। ନା, ଇୟରିଂ ଥାଉ, କାଟିଦବା।
ମୁହଁର ମରାମତି ହବାକୁ ଯାଉଛି ଏବେ, ସେ ବହୁତ ଖରାପ।
ଗାଇସ୍, ଦେଖନ୍ତୁ ମୋର ନଖ।
ବେଶୀ ଷ୍ଟାଇଲ ମାରିବା ଦରକାର ନାହିଁ, ନଖ ତ କରିଛୁ।
ୟେସ୍, ମୋ ନୂଆ ପାଉଁଜି।
ପାଉଁଜି ପାଦକୁ
ସିନ୍ଦୁର। ମୋ ମୁହଁରେ କଣ ଲଗା ହେଇଛି, ବହୁତ ଜୋରେ ପୋଡୁଛି। ଆଉ ଏମାନେ ସବୁ ଏଠି ବସିକି କଣ କରୁଛ ଭାଇ?
ମିଣ୍ଟର ଡିଟେନ୍ ଲଗା ହେଇଛି, ସେଥିପାଇଁ।
ତମେ କରୁଛ କଣ ସେଠି?
ଆମେ ତମକୁ ଦେଖୁଛୁ।
ଆଚ୍ଛା।
ତମର ଯୋଉ ସୁନ୍ଦର ନଖ।
ସେଠି ସିଏ ଗୋଟେ ବସିଛି। ମାନେ ମୁଁ ଏକା ଆସିଥିଲି, ମୋର କାମ ଥିଲା, ମୋ ପଛରେ ଏତିକି ଜଣ ଆସୁଛନ୍ତି। ଆହୁରି ଗୋଟେ ଯାଇଛି ବାହାରକୁ, ନାହିଁ ମଧୁ। ତ ଏଟା ହଉଛି ଆମର ପୂଜା ଅଫର ଚାଲିଛି ନେନା ପାର୍ଲରରେ। ଯେଉଁମାନଙ୍କୁ ଦରକାର ଆସିକି କଣ୍ଟାକ୍ଟ କରିପାରିବେ। ହଁ, ଏଇ ନମ୍ବରରେ କଲ୍ କରିବେ, ତାପରେ ଆସିକି ଏଠି ପହଞ୍ଚିଯିବେ। ଆଉ ଅଫର ଗୁଡ଼ା ଭଲ ଭଲ ଦେଇଛନ୍ତି। Thank you. କ'ଣ କହିଲୁ? ପାର୍ଲରରୁ ଆସିକି ଆମେ ଏବେ ଜୋତା ଦୋକାନରେ ପହଞ୍ଚି ଯାଇ ସବୁ। ରାତି 9ଟା 9:30। ଏମାନେ ବି 2 ଜଣ ଆସିକି ପହଞ୍ଚିଗଲେ।
ଇଏ ଗୋଟେ, ଦେଖା ଦେଖା, ମୁହଁ ଦେଖା।
ଇଏ 2 ଜଣ ଆସିକି ପହଞ୍ଚିଗଲେ। ସୋ ମୋତେ ଫାଇନାଲି ଗୋଟେ ଜୋତା ଦରକାର, ଖୋଜୁଛି। ଇଏ 2 ଜଣ ଆସିକି ପହଞ୍ଚି ଯାଇଛନ୍ତି। ଦେଖାଯାଉ କ'ଣ ପସନ୍ଦ ହେଉଛି ଆମକୁ। 9:30 ହେଲାଣି, ମାର୍କେଟିଂ ସରୁନାହିଁ ଆମର, 9:30 ହେଲାଣି। ଏବେ 10ଟା ହେଲାଣି ଆଉ ମୁଁ ଘରେ ଆସିକି ପହଞ୍ଚି ଯାଇଛି। ଆଉ ଏମାନେ ସବୁ ଏଠି କରୁଛନ୍ତି। ମୋତେ ଆଜି ଟିକେ ସ୍ପେଶାଲ ଟ୍ରିଟମେଣ୍ଟ ଦେଉଛନ୍ତି। କାମ କରିବାକୁ କହୁଥିଲେ, ବଟ୍ ମୋ ଭଉଣୀ କହିଲା ନା, ମୋ ଭଉଣୀ କାମ କରିପାରିବନି। ମୋ ଭଉଣୀ ବସିକି ଏଠି। ଭାଇ, ତୁ କି ସବୁ ହାତ ବଜେଇ କାହିଁ ପିଠା କରୁଛୁ?
ଖୁସି ଆଉ।
ହଁ, ଖୁସି ମାଇଁ ଆଜ୍ଞା। ତ ସାଙ୍ଗମାନେ, ମୁଁ ମେହେନ୍ଦି କରିଛି ଆଉ ନଖ କରିଛି ବୋଲି ମୋ ଭଉଣୀ ମୋତେ କହିଦେଉଛି।
ମୋ ବେଳକୁ ବି ଖୁଆଇବା
ଆମର ହେଇଛି ପିଠା ଆଳୁ କଷା। ଆଉ ଆଳୁ କଷାଟା ଏତେ ଟେଷ୍ଟି, ମାଉସୀ ବନେଇଛନ୍ତି, ବଢ଼ିଆ ଟେଷ୍ଟି ବନେଇଛନ୍ତି ମାଉସୀ।
ମାଉସୀ ଚୁଟି ଷ୍ଟାଇଲ।
ଏ ଭିଡ଼ିଓ ଆମ ବ୍ଲଗ। ତୁମେ ଏତେ ଭୁଲିନି ତୋର ଏଇ ଯୋଉ ଭଲ ପାଇବା।
ବ୍ଲଗରେ କୁହା।
ମାନେ ମତେ ଯୋଉ କହୁଛୁ, ତୁମେ ତ ଭୁଲିନି ଭଲ ପାଇବା।
କିଛି ଭୁଲିବା ତ ଦରକାର ନାହିଁ, ସେଇଥିପାଇଁ ତ କହୁଛି।
ହେଲା ହେଲା ଭାଇ, ତୋର ଖାଲି କଣ? ତୁ ଏତେ କାହିଁ ଚିକଣ ହେଇକି ରାତି 11ଟାରେ ଆଇଲୁ? ହେଁ?
ଆଉ ସିଏ ପାର୍ଲର ହେଉଛି ହଁ, ସେଇଭଳିଆ ଆଉ।
ମାମୁଁ, ସେଇ ଫଟୋଟା ପଠେଇଦବୁ।
Before after.
ହଁ, ଏଇଟା ଠିକ ଥିଲା ନା ଏଇଟା ଠିକ ଥିଲା? ଯଦି ସେଇଟା ଠିକ ଥିଲା, ତାହେଲେ ପିଣ୍ଟୁ ତାହେଲେ ଆଉ ଥରେ ସେ ଆଉ ଥରେ ସେଇଟା ତାହେଲେ କରିଦବ।
ସକାଳେ ଆସିଲେ ଦେଖିବି।
ଆଉ ଯାହା ହେଲା ହେଲା, ତୋର କଣ ଖାଲି କଣ ତୋର? ହେଁ? ଆଉ ତାହେଲେ ତୁ ଏମିତି ପୁରା ହିରୋ, ତୋର କଣ ଲୋ ଖାଲି? ତୁ କାଇଁ ମେହେନ୍ଦି କରି ବସୁଛୁ? ଏଁ ଏଇ ଏଇ, ବୁଦ୍ଧି ମାସି କହିବା ନା କଣ? ଏକା ତ ଯିବୁ ନା କଣ?
ଲାଜ କରୁଛି ରେ।
ଏଇ ଝିଅ, ଏଇ ଏଇ ଏଇ, ଚୁ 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 ତୁ ତୁ। ସୋ ଫ୍ରେଣ୍ଡସ୍, ଏବେ ମୁଁ ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। ପୁଣି ଦେଖାହେବ କାଲି, ମାନେ ନେକ୍ସଟ ବ୍ଲଗ୍ରେ। So till then, tata, bye bye, good night.